ଦିନେ ନିଶାରେ ଚୁର୍ ହୋଇ ରହୁଥିଲେ। ନିଶା ନ ମିଳିଲେ ପାଗଳ ହୋଇଯାଉଥିଲେ। ହେଲେ ସମୟ ବଦଳିବା ସହିତ ବଦଳି ଯାଇଛି ତାଙ୍କ ଚାଲିଚଳଣି। ସେହି ଅଲୋଡ଼ା ଚେହେରା ଏବେ ପାଲଟିଛନ୍ତି ନିଶା ସେବନକାରୀଙ୍କ ଦିଗ୍ଦର୍ଶକ। ସେମାନଙ୍କୁ ଭଲ ବାଟକୁ ଆଣିବାକୁ ତାଙ୍କ ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଆଉ ସେ ହେଉଛନ୍ତି ଅଭିମନ୍ୟୁ ନାୟକ। ଗଞ୍ଜାମ ଜିଲ୍ଲାର ଗାଲେରୀରେ ତାଙ୍କ ଘର। ଘରେ ଭାଇ, ଭଉଣୀ, ବାପା, ମା ସମସ୍ତେ ଅଛନ୍ତି। 2015ରୁ 16 ମସିହାରେ କାମ ଖୋଜିବା ଆଶାରେ ଆଖିରେ ଆଖିଏ ସ୍ୱପ୍ନ ନେଇ ଭୁବନେଶ୍ୱର ଆସିଥିଲେ। ରୋଜଗାର କରି ପରିବାର ଚଳାଇଥାନ୍ତେ। ହେଲେ ଏଠାରେ ଆସିବା ପରେ ସବୁକିଛି ବଦଳି ଯାଇଥିଲା। କିଛି କୁସଙ୍ଗରେ ପଡ଼ି ନିଶାଖୋର ପାଲଟି ଯାଇଥିଲେ ଅଭିମନ୍ୟୁ। ହାତରେ କିଛି କାମ ନଥିଲା। ଗାଁରୁ ଯେଉଁ ଟଙ୍କା ଆଣି ଚଳୁଥିଲେ ସେ ବି ସରିଯାଇଥିଲା। ବାଧ୍ୟ ହୋଇ ଖଣ୍ଡଗିରି ଓ ଆଖପାଖ ଅଞ୍ଚଳର ରାସ୍ତାଘାଟରେ ପଡ଼ିଥିବା ଜରି ବୋତଲ ଗୋଟାଇ ତାକୁ ବିକ୍ରି କରି ସେଥିରୁ ମିଳୁଥିବା ଟଙ୍କାରେ ନିଶା ଖାଉଥିଲେ। ଦିନକୁ ଦିନ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ। ଲୋକଙ୍କଠାରୁ ଭିକ୍ଷା ମାଗି ମଧ୍ୟ ନିଶା ସେବନ କରୁଥିଲେ। ଯିଏ ଯାହା ଖୁସିରେ ଦିଅନ୍ତି ଖାଆନ୍ତି, ନଚେତ୍ ଉପବାସ ରୁହନ୍ତି। ଖଣ୍ଡଗିରି ବରମୁଣ୍ଡା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଫୁଟପାଥ ତାଙ୍କ ଘର ପାଲଟିଥାଏ। 2018 ମସିହାରେ ତାଙ୍କୁ ପ୍ରଶାନ୍ତ ଦାସ ଭେଟିଥିଲେ। ସେ ଭରତପୁର ଅଞ୍ଚଳରେ ଥିବା ଷ୍ଟେପ୍ସ ଫାଉଣ୍ଡେସନ ନାମକ ନିଶା ନିବାରଣ କେନ୍ଦ୍ରର ପ୍ରତିଷ୍ଠାତା ଥିଲେ। ଅଭିମନ୍ୟୁକୁ ତାଙ୍କର ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ରହିବା ପରେ ଅଭିମନ୍ୟୁଙ୍କ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିଲା। ଭଲ ମନ୍ଦ ବାଛ ବିଚାର କରିବା ସହିତ ତାଙ୍କ ମାନସିକ ଭାରସାମ୍ୟ ଫେରି ପାଇଥିଲା। ଅଭିମନ୍ୟୁଙ୍କ ପରିବର୍ତ୍ତନ ଦେଖି ଏବେ ଫାଉଣ୍ଡେସନ ପରିଚାଳନା ତାଙ୍କୁ ସେହିଠାରେ କର୍ମଚାରୀ ଭାବେ ଦାୟିତ୍ୱ ଦେଇଥିଲେ। ଆଉ ଏବେ ଅଭିମନ୍ୟୁ ସେଠାରେ ନିଶାସକ୍ତ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସେଠାରେ ଭର୍ତ୍ତି ହୋଇଥିବା ନିଶାସକ୍ତ ଲୋକଙ୍କୁ ଭଲ ମନ୍ଦ ବୁଝୁଛନ୍ତି। ତେବେ ଆମ ସହିତ ସେହି ଯୁବକ ଜଣକ ଅଭିମନ୍ୟୁ ନାୟକ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ କଥା ହେବା, ଜାଣିବା ଯେ ତାଙ୍କ ଜୀବନରେ କେମିତି ଗୋଟିଏ ବଡ଼ ପରିବର୍ତ୍ତନ ଆସିଲା। ତେବେ ଅଭିମନ୍ୟୁ, ଆପଣ ନିଶାଖୋରୁ ନିଶା ନିବାରକ କେମିତି ପାଲଟିଲେ?
ସାର୍, ଆଉ ସବୁ ପରିସ୍ଥିତି ଖରାପ ହେବା ପରେ ନିଶା ପକୁଡ଼ି ଧରିବାକୁ ପଡ଼ୁଥିଲା, ଆଉ କ'ଣ ତ।
ତେବେ ଯେ ଆପଣ ଆମେ ଯାହା ଖବର ପାଇଛୁ
କାହିଁ ଭଲ ଲାଗେ।
ଆଜ୍ଞା, ତେବେ ଆମେ ଯାହା ଖବର ପାଇଛୁ ଯେ ଆପଣଙ୍କ ବିଷୟରେ, ଆପଣ ଘରୁ ରୋଜଗାର କରିବା ପାଇଁ, ପରିବାର ଚଳାଇବା ପାଇଁ ପ୍ରଥମେ ଭୁବନେଶ୍ୱର ଆସି ଯାଇଥିଲେ। ତେବେ ଏଠି ଆସିବା ପରେ ଆପଣ କୌଣସି କାମ ଖୋଜିବା ବଦଳରେ, ରୋଜଗାର କରିବା ବଦଳରେ ନିଶା କବଳରେ କେମିତି ପଡ଼ିଲେ?
ଆଜ୍ଞା, କରିବାର ନିଶା ପ୍ରକୃତି ହେବାର ସାର୍ 6, 8 ବର୍ଷ ଖଣ୍ଡେ ହେବ ସାର୍।
ତେବେ ଯେତେବେଳେ ଭୁବନେଶ୍ୱର ଆପଣ ଆସିଲେ, ନିଶା ଖାଇବା କାହାଠୁ ଶିଖିଲେ? ଏଥିପାଇଁ ଆପଣ କାହାକୁ ଦୋଷ ଦେବେ ନା ଏ ଅଭ୍ୟାସଟି ଆପଣଙ୍କର ଏମିତି ଆପେ ଆପେ ହୋଇଗଲା?
ଆରେ, ଆପେ ଆପେ ହବ, କାହାକୁ କାହିଁ ଦୋଷ ଦେବେ ଏ ଜିନିଷ ଯାକ ସବୁ ନା।
ତ ଅଭିମନ୍ୟୁ, ନିଶା ଅଭ୍ୟାସ ଆପଣଙ୍କର ବଢିବା ସହିତ କଣ କଣ ପରିସ୍ଥିତି ଦେଇ ଆପଣ ଗତି କରିଛନ୍ତି?
ସାର୍, ଗତି କ'ଣ ଆଉ କିଛି ତ ନାହିଁ ଗତି, ଆଉ କ'ଣ କରିବା ଏମିତି ସବୁ।
ତେବେ ଯେଉଁ ଫାଉଣ୍ଡେସନରେ ଏବେ ଆପଣ କାମ କରୁଛନ୍ତି, ସେଠି ଅନ୍ୟମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି?
ଆଜ୍ଞା ସାର୍, ଶିଖିବା କ'ଣ ଅଛୁ ସେମିତି, ଶିଖିବା କିଛି କାମ ତ ନାହିଁ ଏଇଠି କିଛି। ହଁ, ଯାହା ସେମିତି ଚାଲିଛି ଏଇ ଭିତରର କଥା, ଏଇଠି ଯାହା ରହୁଛନ୍ତି ଯେତେ ଭାଇ ଆମେ ସବୁ ରହୁଛୁ, ସେୟା ଚାଲିଛି। ସେଇ ସବୁ କାମ କରିକି ସେଇ ସବୁ ଯେମିତି କଥାବାର୍ତ୍ତା, ଯେମିତି ଚଳିବାଟା ସେମିତି ଚଳୁଛନ୍ତି ସାର୍। ଆଉ ଏପଟ ସେପଟ କିଛି ତ ନାହିଁ କଥାବାର୍ତ୍ତା କିଛି।
ତେବେ ପୂର୍ବର ଅଭିମନ୍ୟୁ ଆଉ ଏବେର ଅଭିମନ୍ୟୁ ଭିତରେ ଯେଉଁ ପରିବର୍ତ୍ତନ ଘଟିଛି, ଏଥିପାଇଁ ଆପଣ କେତେ ଖୁସି?
ଆଜ୍ଞା, ପୂର୍ବରୁ ଆଗରୁ ମାନେ ସେ କିଛି ବୁଝିପାରୁନି ସାର୍, ସେଇ ତ ଗୋଟେ। ହଁ, କେତେ ଭଲରେ ଅଛି ସାର୍।
ତେବେ ଆଗ ଅପେକ୍ଷା ଆପଣ ଏବେ ଭଲରେ ଅଛନ୍ତି?
ହୁଁ ସାର୍, ବହୁତ ଭଲରେ ଅଛି ଆଗ ଅପେକ୍ଷା।
ତେବେ କେବେ କେବେ ଆପଣଙ୍କୁ ନିଶା କଥା ମନେ ପଡେ କି? ନିଶା ଖାଇବାକୁ ଇଚ୍ଛା ହୁଏ କି?
ନାଇଁ ସାର୍, ଏବେ ଆଉ ନାହିଁ ସେମିତି। ଯାହା ବାହାରେ ରହିଲେ ସେଭଳିଆ ଲାଗୁଛି ସାର୍, କିଛି ତ ନାହିଁ ବ୍ୟବସ୍ଥା କରିବାକୁ ସେମିତି। ନିଶା ଖାଇବା ପାଇଁ କେମିତି ଯୁଆଡ଼େ ଦେଖିବ ସବୁ।
ତେବେ ଅଭିମନ୍ୟୁଙ୍କର ଏବେ କ'ଣ ସ୍ୱପ୍ନ ଅଛି, କ'ଣ ଇଚ୍ଛା ଅଛି?
ସାର୍, କିଛି ନାହିଁ, ଏସବୁ ଜିନିଷ କିଛି ନାହିଁ। ପାଠ ସାର୍ ପଢ଼ି ନାହିଁ, ପାଠ ଯେତେ ପଢ଼ୁଛି ସବୁ ତ ରଖିବାକୁ ପଡ଼ୁଛି, ଯେଉଁଠି ଯେମିତି ସେଇଟା ରଖିଦେଇଛି। ସେଇଟା ମିଳିଗଲେ ମୁଁ ଅଭିମନ୍ୟୁ ସାର୍ ଓକେ ହେଇଯିବି, ମାନେ ଭଲରେ ରହିବି। ଆଉ ଏମିତି ଭାବିଛି, ଚିନ୍ତା କରି ସବୁ ରହିଯାଇଛି ଆଉ।
ତେବେ ଏବେ ଘର ଲୋକଙ୍କ ସହିତ ଆପଣ କଥା ହଉଛନ୍ତି କି? ସେମାନଙ୍କ ପାଖକୁ ଯାଉଛନ୍ତି କି? ଏବେ ଆପଣଙ୍କୁ ନେଇକି ସେମାନେ କେତେ ଖୁସି?
ସେମିତି ସାର୍ ନାଇଁ, ଘର ଲୋକ ସାଙ୍ଗେ ସେମିତି କଥାବାର୍ତ୍ତା ନାହିଁ ସେମିତି।
ତେବେ ଯେଉଁମାନେ ଏବେ ନିଶା ଖାଉଛନ୍ତି, ଆପଣ ଏଇ ଫାଉଣ୍ଡେସନକୁ ତାକୁ ଆଣୁଛନ୍ତି, ସେଠାରେ କ'ଣ ଶିକ୍ଷା ଦେଉଛନ୍ତି ଯେ ଆପଣ ଯେମିତି ଅଭ୍ୟାସରେ ପଡ଼ିଥିଲେ ସେମାନେ ସେମିତି ଅଭ୍ୟାସରେ ନ ପଡ଼ନ୍ତୁ ବା ଭଲ ବାଟକୁ ଯାଆନ୍ତୁ, କେମିତି କ'ଣ ଶିକ୍ଷା ଦେଉଛନ୍ତି?
ହଁ, ସେଇଭଳିଆ ଏ ନିଶା ପ୍ରକୃତି ଏସବୁ ଛାଡ଼ିବାକୁ କହୁଛନ୍ତି, ଭଲ ବୁଦ୍ଧି କର, ଭଲରେ ରୁହ, ଏସବୁ ଜିନିଷ ଯାକ ଚାଲିଛି ଏଇଠି।
ତ ଧନ୍ୟବାଦ ଅଭିମନ୍ୟୁ, ଆପଣ ଆମ ସହିତ ଯୋଡ଼ି ହେଲେ, ଆପଣଙ୍କ ଜୀବନକୁ ନେଇ ଅନେକ କଥା କହିଲେ, କେମିତି ପରିବର୍ତ୍ତନ ଘଟିଥିଲା, ନିଶା କବଳରେ ପଡ଼ିବା ପରେ ଆପଣ କ'ଣ କ'ଣ ପରିସ୍ଥିତି ଦେଇ ଗତି କରିଥିଲେ।